ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ଦୀପାବଳି। ଆଉ ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ। ଆଉ ଆଜି ଦିନଟି ବହୁତ ସ୍ପେଶାଲ। ତ ଆଜି ଦିନଟି ସମସ୍ତେ ଆମେ ଏନ୍ଜୟ କରିବା। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ପରିବାରରେ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆଜିର ପର୍ବଟିକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ କେୟାରଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ସକାଳ ମୋର କେମିତି କ'ଣ ଆରମ୍ଭ ହେଉଛି, ଆପଣମାନଙ୍କ ସହିତ ତ ସବୁ ଜିନିଷ ମୁଁ ସେୟାର କରୁଛି, ତ ଆକୁ ବି ସେୟାର କରିବି। ତ ଚାଲନ୍ତୁ, ଆଜି ଦିନଟି ଆମର କେମିତି କ'ଣ ହେଉଛି କହିବି। ଏବେ ବର୍ତ୍ତମାନ 8:25 ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୋ ସାନ ପୁଅ କେମିତି ଶୋଇଛି, ଉଠୁନି। କେତେ ଉଠେଇଲାଣି ତାକୁ, ଜମା ଶୁଣୁନି। ଆଉ ଏବେ ଦେଖିବା ସାର୍ ଆଉ ବଡ଼ ପୁଅ ବି କ'ଣ କରୁଛନ୍ତି। ସବୁ ତ ଶୋଇଛନ୍ତି, ସାନ ପୁଅ ଶୋଇଛି, ବଡ଼ ଶୋଇଛି, ବଟ୍ ଆମେ ଦୁଇ ଜଣ ଉଠିକିରି ଆମ କାମ କରୁଛୁ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଜିନିଷପତ୍ର ସବୁ ଏଠି ଥୁଆ ହେଇଛି। ଆଉ ଏଠି ଗରମ ପାଣି ବସିଛି, ସାର୍ ଗାଧେଇବେ। ଆଉ କ'ଣ କରୁଛ? ହାଇ।
ହାଇ।
କ'ଣ ଚାଲିଛି?
ଲାଇଟ୍ ଠିକ୍ କରୁଛି, ତାର ଛିଣ୍ଡିଗଲା।
ଓହୋ, ଗ୍ୟାସଟାକୁ ଅନ୍ନେସେସରି ଜଳେଇ ରଖିଛ। ଆଉ ମୋ ରୋଷେଇ ଘର ଦେଖନ୍ତୁ, ପୁରା ସଫାସୁଫି କରିଦେଇଛି। ଆଉ ଏଠି ଦେଖନ୍ତୁ, ସାର୍ କେମିତି କଚଡ଼ା କରିକି ରଖିଛନ୍ତି, ତାକୁ ସବୁ ଉଠେଇବେ ଏନେ। ଦେଖିବା ଚାଲନ୍ତୁ, ବଡ଼ ପୁଅ କ'ଣ କରୁଛି। ଏଇ ଚିକୁ, ଉଠିଯା। ଏବେ ଏଠି ଶୋଇଛି, ସବୁ ଶୋଇଛନ୍ତି। ଆଉ ଏଠି ଠାକୁରଙ୍କର ବି ଏଇଟା ବି ବଢ଼ିଆରେ ସଜେଇ ଦେଇଛି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଗୋଟେ ବନ୍ଦର ପଳେଇ ଆଇଛି ମୋ ଘର ମୁହଁକୁ। ହେଲା, ଏଗୁଡ଼ା ଏଠି କମନ୍, ଏଠି ବହୁତ ମିଳନ୍ତି। ଖାଲି ଖାଇବା ପାଇଁ ଖୋଜି ବୁଲୁଛି। ତାକୁ ଦେଖିବା, ଏଇଠି ଫୋକସ୍ କରିବା, କ୍ୟାମେରାମ୍ୟାନ୍ ଫୋକସ୍ କର। ଆଉ ଏଇଠି ସାର୍ ସଜେଇଛନ୍ତି ଲାଇଟ୍, ଦେଖନ୍ତୁ। ଆହୁରି ବହୁତ ସଜେଇବାର ଅଛି ନା, ହେଇନି। ଆଉ ଏଇଟା ହେଉଛି ଝୁମର। ସେପଟେ ମଧ୍ୟ ବି ଲାଇଟ୍ କିଛି ଲଗେଇ ଦେଇଛନ୍ତି। ଆଉ କାଳୁ ଅପେକ୍ଷା କରିଛି କ'ଣ ଆଜି ହେଉଛି ବୋଲି କହିକି, ତାକୁ ଖାଇବାକୁ ବି ଦେଇ ସାରିଲାଣି। ଆଉ ପୁରା ସବୁ ଆମ ଏରିଆ ସଫା କରିଦେଇଛୁ ବଢ଼ିଆରେ। ଆଜି ଆମର ଗାଡ଼ି ବି ଟିକେ ପୂଜା ହେବ, କାହିଁକିନା ଆମେ ଏଥର ଦୀପାବଳି ଏଇ ଯେଉଁ ଇଏ କ'ଣ ସେଇଟା ଦଶହରାରେ ପୂଜା କରିନୁ ନା, ପଳେଇଥିଲୁ ବାହାରକୁ। ତ ସେଇଥିପାଇଁ ଆଜି ଗାଡ଼ି ଦୁଇଟା ଆମର ପୂଜା ହେବାର ଅଛି। ଆଉ ଆଜି ଆମ ଶାଶୁଙ୍କର ଶ୍ରାଦ୍ଧ ବି, ତ ମନ୍ଦିର ଯାଇକି ଟିକେ ଛଞ୍ଚା ଦେବାର ବି ଅଛି। ବହୁତ କାମ ଆଜି, ଟୁ ମଚ୍ କାମ। ତ ଦେଖିବା କେତେ କ'ଣ କରିପାରୁଛେ, ସେ ଅନୁସାରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଦେଖନ୍ତୁ, ମୋର ଏଇଠି ଯେଉଁ ଚବୁତରାଟା ବନିଥିଲା ନା, ୟାକୁ ବି ଟିକେ କଲର୍ କରାହେଇଛି। ସବୁ କଲର୍ କରିଦିଆହେଇଛି, ବଢ଼ିଆ ଲାଗୁଛି। ମୋ ତୁଳସୀ ବି। ଘର କିଛି ସଜେଇନି, କାହିଁକିନା ପିଲାମାନେ ଶୋଇଛନ୍ତି ନା, ତ କ'ଣ କରିବି, ଏମିତି ପଡ଼ିଛି। ୟା ପରେ କରିବି, ସବୁ ସାଇଜ୍ କରିବି, ନୂଆ ବେଡ଼ସିଟ୍ ବି ବିଛେଇବି। ଆଉ ଦେଖନ୍ତୁ, ଆମର କ'ଣ କ'ଣ କ୍ରାକର୍ସ ଆସିଛି। ଏଇଟା ହେଲା କି ରକେଟ୍, ଆଉ ଏଇଟା କ'ଣ ଗୋଟେ ପିଲାମାନଙ୍କର ସବୁ ଆସିଛି। ଆଉ ଏଇଠି ହେଲା ମିର୍ଚି ବାଣ, ତାପରେ ତାଳ ଫୋଟକା, ହଁ, ତାପରେ ଏଇଟା ହେଲା ଯେଉଁ କ'ଣ ଛତା ଟାଇପ୍ର ଯେଉଁ କରନ୍ତି, ସେଇଟା ସ୍କାଏ ଲାଣ୍ଟିନ୍। ଆଉ ଏଠି କ୍ୟାଣ୍ଡେଲ୍, ଏଇଟା ଫ୍ରିରେ ଦେଇଛନ୍ତି। ଆଉ ଏଇଟା ହେଲା ଯେଉଁ କୁମ୍ପି, ମାନେ କ'ଣ କହିଲେ, ମାଟିରେ ଯେଉଁ ତିଆରି। ତ ବାଣ ତ ଏଠି ବେଶୀ ବିକ୍ରି ହେଉନି, କିନ୍ତୁ ଫିର୍ ବି ପିଲାଙ୍କ ପାଇଁ ଟିକେ ନେଇ ଆସିଛି। ଆଉ ଯଦି ବାଣ ବିନା ଆପଣ ଦୀପାବଳି କ'ଣ ମନେଇବେ? ବେଶୀ କରିବା କଥା ନୁହେଁ, ବଟ୍ ଟିକେ ତ ଫୁଟେଇବା କଥା ନା, ନା କ'ଣ କହୁଛନ୍ତି? ତ ଆପଣମାନେ ସବୁ ଆଣନ୍ତୁ ଏମିତି ଆଉ ନିଜ ନିଜ ଘରେ ଏନ୍ଜୟ କରନ୍ତୁ, ବଟ୍ କେୟାରଫୁଲି କରନ୍ତୁ। ପିଲାମାନଙ୍କୁ ବି କେୟାରଫୁଲି ରଖନ୍ତୁ, ତାଙ୍କ ପାଖେ ପାଖେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଦିନଟିକୁ ଖୁବ୍ ଏନ୍ଜୟ କରିବା। ସକାଳର ବ୍ରେକଫାଷ୍ଟ ଦେଖନ୍ତୁ ରେଡ଼ି ହେଉଛି। ଆଉ ଏଇଟା ହେଲା ଚକୁଳି ପିଠା ମୁଁ ବନାଉଛି। ଆଉ ଏଠି କାକରା ପିଠା କରିବି ବୋଲି ପାଣି ବର୍ତ୍ତମାନ ବସେଇଦେଲି, ଆଉ ଫୁଟିଲେ ତା ଦେହରେ ପ୍ରୋସେସ୍ ଆରମ୍ଭ କରିବା। ଆଉ ତାପରେ ଏଠି ମଟର ତରକାରୀ ଦେଖନ୍ତୁ, ପୁରା ୟମି ମଟର ତରକାରୀ ରେଡ଼ି। ଆଉ ଏଠି କିଛି ଚକୁଳି ପିଠା ବି ରେଡ଼ି। ତାପରେ ଏଇଟା ଆପଣଙ୍କୁ ଦେଖାଉଛି, ଏଇଟା ହେଲା ନଡ଼ିଆ ପୁର। ଏଥିରେ କାକରା ପିଠା, ମୁହାଁ ପିଠା, କ'ଣ କ'ଣ ସବୁ ତିଆରି କରିବି। ତ ଇଏ ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଜି ଆଉ କ'ଣ କ'ଣ ବନେଇବା। କ୍ଷୀରି ବି ବନେଇବାର ଅଛି। ତ ଏବେ ଏଇଟା ଗ୍ୟାସ୍ ଟିକେ ଫାଙ୍କା ହେଲେ ତାପରେ କ୍ଷୀରିଟା ବସେଇବା। ଆଉ ହଉ, ମୋ ପିଠାଟା ପଡ଼ିଯିବ। ଏଠି ଫୁଟିଲାଣି ଆଉ ପୁରା ଏକଦମ ଖୁଳୁ ଖୁଳୁ ହେଇକିରି ଫୁଟୁଛି ପୁରା ବଢ଼ିଆ ଭାବରେ। ତ କ୍ଷୀରି ବି ରେଡ଼ି ହେଇଯିବ। ତାପରେ ଏଠି ଏଇଟା ଆମର ଯେଉଁ କ'ଣ କହିଲେ, ସୁଜିର ଜନ୍ତୁଣି ବି ରେଡ଼ି। ତାକୁ ଯାଉଛି ଚକଟିବି, ଚକଟିକିରି ତାକୁ ପୁଣି ବନେଇବି। ଭଗବାନ, ଆଜି ପୁରା ଥକିଗଲାଣି ଏକଦମ। କେତେବେଳେ ସରିବ ମୋର କାମ? ହଉ, ଚାଲନ୍ତୁ କରିବା। ମୁଁ କାକରା ପିଠା ଗଢ଼ୁଛି ପୁର।
ଆଉ ଏଇଠି ଚାଲନ୍ତୁ ଦେଖିବା, ଛଣା ବି ହେଉଛି। ତ ଏଠି ଆହୁରି ମଧ୍ୟ ପେଷ୍ଟ ଅଛି, ଜନ୍ତୁଣି। ଆଉ ଏଠି କିଛି ଛାଣିକି ରଖିଛି, ଆଉ କିଛି ଛଣା ଚାଲିଛି, ଆଉ କ୍ଷୀରି ବର୍ତ୍ତମାନ ରେଡ଼ି। ବହୁତ କାମ ଫ୍ରେଣ୍ଡସ୍, ପୁରା ହଡ଼ବଡ଼ ଲାଗୁଛି ଏସବୁ। ତ ଚାଲନ୍ତୁ, ଆଜି ଦିନଟା ପୁରା ଏନ୍ଜୟ କରିବାର ଅଛି, ତ କାମ ବି କରିବା, ତା ସହିତ ଏନ୍ଜୟ ବି କରିବା। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁହାଁ ପିଠା ତିଆରି ହେଉଛି। ଆଉ ଆପଣମାନେ କେମିତି ମୁହାଁ ପିଠା କରନ୍ତି ମୁଁ ତ ଜାଣିନି, ବଟ୍ ମୁଁ ଏମିତି କପଡ଼ା ବାନ୍ଧିଦିଏ ଆଉ ତାପରେ ଏମିତି କରି କରେ। ତାପରେ ଏବେ ୟାକୁ ଦେଖିବା ହେଲାଣି ନା ନାହିଁ। ହଁ, ପୁରା ରେଡ଼ି ହେଇଗଲାଣି। ତ ଏବେ ୟାକୁ ବାହାର କରିଦେବା ଗୋଟେ ଥାଳିକୁ। ତାପରେ କେକ୍ ପରି ନା ୟାକୁ ପିସ୍ ପିସ୍ କରି କାଟିବା। ତ ଦେଖନ୍ତୁ, ମୁହାଁ ପିଠା ଯଦି କିଏ ଖାଇବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ମୋ ପାଖକୁ ଆସିବେ ଆଉ ମୁଁ ଦେବି। ଦେଖନ୍ତୁ, ଆମର ମେସ୍ରେ ଆଜି ଭୋଜି। ଏପଟେ ମେସ୍ ୱାର୍କର। ଖାଉଛନ୍ତି। ଏ ଦେଖନ୍ତୁ, ଆମର ମେସ୍ର ଖାଇବା: କୋବି ଆଳୁ ତରକାରୀ, ଫ୍ରାଏଡ଼୍ ରାଇସ୍, କ୍ଷୀରି, ଆଉ ଏଇଟା ହେଲା ଚିପ୍ସ, ଏପଟେ ସାଲାଡ଼, ଆଉ ଏଠି କ୍ଷୀରି।
Matashree.
Yes.
You doing what?
Rangoli. मेरा रंगोली देखो, यूट्यूब से देख देख के मैं बना रहा हूँ।
ତୁମେ ଖୋଜିକି କୋଉଠୁ ପାଇଲ?
ୟୁଟ୍ୟୁବରୁ, ଆଉ କେଉଁଠୁ ଖୋଜିବି? ଗ୍ରୀନ୍ କଲର୍ ନାହିଁ ମୋର।
କଣ କହିଦେଲନି, ଆଣିଥାନ୍ତେ ହେରି।
କହିଥିଲେ ଆଣିଥାନ୍ତେ, ମୋର ଟାଇମ୍ ନାହିଁ, ମୁଁ କିଏ କରିବି?
ତମ ଫୋନ୍ ବ୍ୟାଟେରୀ ସରିଗଲାଣି ନା କିସଲ?
ନାଇଁ ତ।
ହଉ, ତମେ କରିସାର, ତମର ଏଣ୍ଡ ପ୍ରଡ଼କ୍ଟ ଦେଖାହବ।
ବହୁତ ବହୁତ।
ଏଇଠି ଦେଖନ୍ତୁ, ଆମର ଅଞ୍ଜଳି ମ୍ୟାଡ଼ାମଙ୍କର ରଙ୍ଗୋଲି ଚାଲିଛି। ଦୀପାବଳି, ହାପି ଦିୱାଲି।
ଆଜି ଅଞ୍ଜଳି ମ୍ୟାଡ଼ାମର ଦମ ବାହାରିଲାଣି କାମ କରି କରିକି।
ହଁ, ଯାହା ହଉ, କାମ କରୁଥାଅ, ଭଗବାନ ତମକୁ ଖୁସିରେ ରଖିବେ।
କାମ କଲେ ତ ଭଲ, ସମସ୍ତେ ଭଲ ପାଇବେ ଆଉ।
ଏଇଟା ଆମର ଟିକେ ଆଜି ଡେକୋରେସନ୍ ହେଇଛି।
ରାତିରେ ଆହୁରି ଭଲ ଦେଖାଯିବ।
ଲାଇଟ୍ ଟିକେ ଟିକେ ଲାଗିଛି, ରାତିରେ ଜଳିବ। ଏଇଠି ବାଣ ଫୁଟା ହବ। ବର୍ତ୍ତମାନ ଲାଇଟ୍ ଅନ୍ ହେଇଗଲା। ଦୀପ ଜଳେନି, ଜଳା ହବ ଦୀପ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୋ ଘରର ଡେକୋରେସନ୍ ରାତିରେ କେମିତି ଦେଖାଯାଉଛି। ଆଉ ଚାଲନ୍ତୁ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଗଛ ଉପରେ ବି ଲାଗିଛି। ଆଉ ଏଇଟା ଲାଇଟ୍। ଏ ଦେଖନ୍ତୁ ଦୀପ। ଆଉ ମୋତେ ତ ରଙ୍ଗୋଲି ଆସେନି, କିନ୍ତୁ ଗୋଟେ ଯାହି ତାହିକିନା ବନେଇ ଦେଇଛି ଗୋଟେ, ଆଉ କ'ଣ କରିବା। ଦେଖନ୍ତୁ, ପ୍ରଥମେ ଜଗନ୍ନାଥଙ୍କୁ ବନେଇଛି, ତାପରେ ରୁହନ୍ତୁ ଟିକେ ପଳାଏ। ତାପରେ ଦେଖନ୍ତୁ, ହାପି ଦିୱାଲି ଲେଖିଛି। ଆଉ ଏଇଟା ଗୋଟେ ଏମିତି ନର୍ମାଲ୍ ବନେଇ ଦେଇଛି। ଆଉ ଦେଖନ୍ତୁ, ମୋ ଘରଟା ଆଜି କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର, ଏକଦମ ପ୍ୟାରା ଘର। ଆଉ ଏ ଦେଖନ୍ତୁ, ଏପଟେ ବି ମଧ୍ୟ, ଆଉ ଏପଟେ ଦୀପ ବି ଜାଳି ଦେଇଛି। ତୁଳସୀଙ୍କ ପାଖରେ ଜଳେଇଥିଲି, ସବୁ ଲିଭିଗଲାଣି, ଟାଇମ୍ ହେଇଗଲାଣି ନା, ବହୁତ ବେଳୁ ଜଳେଇଥିଲି। ଆଉ ଦେଖନ୍ତୁ ତ, ବଢ଼ିଆ ଲାଗୁଛି ଆଜି ପୁରା ଘର ବହୁତ ସୁନ୍ଦର। ମା ଲକ୍ଷ୍ମୀ ଆଜି ମୋ ଘରେ ଆସିବେ। ଦେଖନ୍ତୁ, ମୁଁ ଦ୍ୱାରିକାରୁ ଏଇ ଝୁମର ଗୁଡ଼ାକ ଆଣିଥିଲି, ବହୁତ ବଢ଼ିଆ ଲାଗୁଛି ଏ ବି। ଆଉ ତାପରେ ଏଠି ଗୋଟେ ଆଣିଥିଲି କାହ୍ନାଜୀଙ୍କର ଯେଉଁ ହୁଏ, କ'ଣ କହିଲେ, ମଟକି, ଏଇଟା ବି ଆଣିଥିଲି, ବଢ଼ିଆ ଲାଗୁଛି ଏ ବି। ଭଲ ଲାଗୁଛି ନା ଫ୍ରେଣ୍ଡସ୍, କହିବେ। ତ ଘରର ବି ଏମିତି ଡେକୋରେସନ୍।
ଗେଟଅପ୍ଟା ଦେଖନ୍ତୁ, ମୁଁ ନିଜେ ନିଜେ ରେଡ଼ି ହେଇଛି, କେମିତି ଲାଗୁଛି କହିବେ। ଆଉ ଏ ଶାଢ଼ୀଟା ମୁଁ ଆଣିଥିଲି ଦ୍ୱାରିକାରୁ। ଦେଖନ୍ତୁ, ବଢ଼ିଆ ଲାଗୁଛି। ବାନ୍ଧି ମାନେ ଏଇଟା ହେଉଛି କ'ଣ କହିଲେ, ବାନ୍ଧିନୀ ସେପଟର ବହୁତ ଫେମସ୍ ଶାଢ଼ୀ। ବହୁତ ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ନେଇ ଆସିଲି। ତ କେମିତି ଲାଗୁଛି ମୋ ଗେଟଅପ୍ଟା, ମୋ ଜୁଡ଼ାଟା ବି ଦେଖନ୍ତୁ ଆଉ କହିବେ। ତ ଚାଲନ୍ତୁ ଟିକେ ରିଲ୍ସ ବନେଇ ନେବା। ଆଉ ତାପରେ ସାର୍ ବି ଆସିଲେଣି, ଟିକେ ସାର୍ଙ୍କ ସହିତ ଫଟୋ ବି ଉଠେଇ ନେବା। ଦେଖନ୍ତୁ, ଆମର ସାର୍ ମାନେ ସବୁ ଆସିଛନ୍ତି ମୋ ଘର ସାମ୍ନାକୁ ଆଉ ମୁଁ ଯାହା ବନେଇଛି ଖାଉଛନ୍ତି। ସାର୍, ଟିକେ ହାଇ କୁହନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ। ହାପି ଦିୱାଲି। ଆଉ ବହୁତ ବଢ଼ିଆ ଲାଗୁଛି, ଯାହା ସାର୍ ମାନେ ଆସିଛନ୍ତି। ଆଉ ଏବେ ଦେଖନ୍ତୁ, ଏମାନେ ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି।
ଯାଅ, ଆମମାନଙ୍କୁ ସହାୟ ହୁଅ, ବଡ଼ ବଡ଼ି, ବଡ଼ ବଡ଼ି ଅନ୍ଧାର।
ଆରେ ତମମାନେ କହୁନ।
ଆମମାନଙ୍କୁ ସହାୟ ହୁଅ, ବଡ଼ ବଡ଼ି, ବଡ଼ ବଡ଼ି ଅନ୍ଧାର।
ସେ ତ ଗୋଟେ ବତିଶ ଦେଖାଉଛି।
ଆଉ ଆମମାନଙ୍କୁ ସହାୟ ହୁଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତଳକୁ, ହଁ, ଯୋଡ଼ିକିରି ଆଣ।
ତୁ ନେ ଥ। ଉଲ୍ଟା ପୁଲ୍ଟା ଫିଲ୍ ହେଲାନି।
କୁହ, ବଡ଼ ବଡ଼ିଏ ଅନ୍ଧାରରେ ଆସି ଆଲୁଅରେ ଯାଅ, କୁହ।
ତୁ ସେମିତି କହୁନୁ।
ଏଇଟା ପିମ୍ପୁଡ଼ି ଗୁଡ଼ା ପ୍ରବଳ ରେ। ଏଇ ଚିକୁ, ହାପି ଦିୱାଲି ବୋଲ। ଏମିତି ଆଡ଼େ ମୁହଁ କରି କହୁନୁ। ଆଉ ଏଠି ସାର୍ କ'ଣ କରୁଛ ହୋ? ଇବୁ, ତମେ ମୋ ପାଖକୁ କିନ୍ତୁ ବାଣଟା ଫୋପାଡ଼ି ଦଉଛ।
ଏଟା ଫୁସ୍କା କିଛି ନାହିଁ ହେଟାରେ। ନା, ସତରେ କାନ ପୁରା ଶୂନ ପଡିଯାଇ ସେଠି ଯେତିକି ଶୁଣୁଛି।
ଏ ଦେଖନ୍ତୁ ମୋ ଘରର ଡେକୋରେସନ୍। ଆଜି ମୋ ଘର ବଢ଼ିଆ ଲାଗୁଛି, ପୁରା ବହୁତ ସୁନ୍ଦର ହେଇଛି। ସାର୍ ସଜେଇଛନ୍ତି, ବହୁତ ମେହନତ କରିଛନ୍ତି।
ଆରେ ଏଇଠି ଫଟେଇବା। ଯାଉଛି।
ଭାଙ୍ଗିଦେ। ଏଇ ଦେଖ ପିଲା ଗୁଡ଼ାକ। ଏଇ ତୁ କେୟାରଫୁଲି କର। ଏ ମାଲୁ, କି ଆବାଜ! ଏ ହାତ ଦେଖିନା ଘର। ଏ ବାପା ଲୋ, ଆଣ। ଏ ତୋର ଫୁସ୍କି ଗଲା। ଏଇଟା ବଢ଼ିଆ କିନ୍ତୁ ହଉଛି ନା? ତୁ ମୁଁ ଝୁର ଝୁରୁ ଜଳେଇ ଦେଲୁ।
ଆରେ ହେଇ ବାବୁରେ, ଏଇଗୋଟା କଣ କହିଲୁ, ବାଣ ନୁହଁ ଲୋ।
ଏରା ଆଳୁ ବମ୍।
ଚକୋଲେଟ ବାଣ, ତାକୁ ଘେର ମାରି।
ଆରେ ଆଳୁ ବମ୍।
ଦେଖେ ଏଇଟା ତାପରେ ଅଛି ଘେର ମାରି।
କ'ଣ ଆଜ୍ଞା?
ହାପି ଦିୱାଲି, ହାପି ଦିୱାଲି, ଦିୱାଲି ହେ ଦିୱାଲି, ଦିୱାଲି ଲଗା, ଦିୱାଲି ଦିୱାଲି ଲଗା।
ସେ ଦି ଭାଇ ଯାଙ୍କର କ'ଣ ଗୋଟେ ଚାଲିଛି ତାଙ୍କର କଥାବାର୍ତ୍ତା। ଆଉ ଚାଲୁ। ଏ ଦେଖନ୍ତୁ, ଛି।
ବାପରେ!
କୁଆଡ଼େ ପଳେଇଲା, କିଛି ଆବାଜ ବି।
ହାପି ଦିୱାଲି ମ୍ୟାଡ଼ାମ। ଏଠି କ'ଣ ତାଙ୍କର ପୁରା ଗେଟଅପ୍ରେ ପଳେଇ ଆସିଲାଣି।
କେମିତି ଲାଗୁଛି ଆଗ କହିବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୋ ଶାଢ଼ୀଟା ଦ୍ୱାରିକାରୁ ଆଣିଛି। ଆଉ ବହୁତ ଆମ ଗେଟଅପ୍ ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍।
ବାহ ବାହ!
ବହୁତ ବଢ଼ିଆ ଲାଗୁଛି ତ, ମୁଁ ବନେଇଛି ନିଜେ ନିଜେ।
ହଉ।
ତ ଖୁସି ଆମର ଏଠି ପୁରା ଝୁରଝୁରି। ତୁ ଏପଟେ ଟିକେ ଦେଖା ତ, ଝୁରଝୁରିଟା ନାଲି ନାଲି କ'ଣ ଜଳୁଛି? ହେଁ ବାବୁ, ତୁ ତ ଯେତେବେଳେ ଜାଳୁଥିଲୁ ସେ ନେଳିଆ ହେଇଯାଇଥିଲା କ'ଣ ନା? ଖୁସି ଜାଳିଲା ବେଳକୁ ଲାଲ ଲାଲ ହେଇଗଲା।
ମତେ କିଛି ଏଟା ଶୁଭୁନି।
ତ କାନ ଖରାପ ହେଇଗଲା କି? ଏଇ ଖୁସି, ହାପି ଦିୱାଲି କହ, କହ, କହୁନୁ। ତାକୁ ଲାଜ ଲାଗୁଛି। ହଁ, ହଉ, ବୁଲା ଟିକେ ଏମିତି ଏମିତି ବୁଲା। ଆ ମଜା ନା ଆଉ। ହଉ ଯାଉ, ଖୁସିର ବି ଦୀପାବଳି ମନିଗଲା ନା ରେ। ହଉ।
ସିଏ ଡରିଲାନି ବୋଲି ଇଏ ଡରିଲାନି।
ବାପାଲୋ, ମୋତେ ଏଇ ବାଣଟା ବହୁତ ଭୟ। ଫୁଡ଼ଫୁଡ଼ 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 ହେଇକିରି ପୁରା ଫାଟିଗଲା। ଫ୍ରେଣ୍ଡସ୍, ଏବେ ଦିୱାଲି ସେଲିବ୍ରେସନ୍ ଆମର ସରିଗଲା।
ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନିଶ୍ଚୟ ଜଣେଇବେ। ଆମେ ତ ବହୁତ ଏନ୍ଜୟ କଲୁ। ଆଜି ଆମ ଘରକୁ ବହୁତ ଲୋକ ଆସିଲେ ବି ଆଉ ଯାହା ବି ବନେଇଥିଲୁ ଖାଇ ପିଇକିରି ଗଲେ। ତ ବହୁତ ଖୁସି ଲାଗୁଛି ମନକୁ। ଆଉ ଆପଣମାନେ ଜାଣିଥିବେ, କିଏ ବି ଆପଣଙ୍କ ଘରକୁ ଆସିବେ ଆଉ କିଛି ବନେଇଥିବେ, ଖାଇବାକୁ ଦେଲେ କେତେ ବଢ଼ିଆ ଲାଗେ। ତ ସେଥିପାଇଁ ଆଜି ମୋତେ ତ ବହୁତ ହି ଖୁସି ଲାଗିଲା। ବର୍ତ୍ତମାନ ଆମେ କିଛି ବି ଖାଇନୁ କେହି, ପିଲାମାନେ ବି ମୋର କେହି ଖାଇନାହାନ୍ତି। ତ ଏବେ ଯିବୁ ଟିକେ ଖାଇବୁ ଆଉ ପୁଅର ଟିକେ ପ୍ୟାକିଂ ବି କରିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜି ଦିନଟି ତ ଆମର ବହୁତ ବଢ଼ିଆରେ ଗଲା ଆଉ ଆଶା କରୁଛି ଆପଣମାନଙ୍କର ଦିନଟି ବି ବହୁତ ଭଲରେ ଯାଇଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ, କାହିଁକିନା ମୋ ସବସ୍କ୍ରାଇବର ବିଲକୁଲ ବି ବଢ଼ୁନାହାନ୍ତି। ଆଉ ବୋଧେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି ଆଉ ମୁଁ ସବୁବେଳେ ଭିଡ଼ିଓ କରି ବି ପାରୁନି ମଧ୍ୟ। ତ ଟ୍ରାଏ କରିବି ସବୁବେଳେ କରିବା ପାଇଁ, କିନ୍ତୁ ସମୟ ହେଉନି। ତ ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ମୋ ପାଖରେ ଏମିତି ସବୁବେଳେ ଥାଉ। ଆଉ ଚାଲନ୍ତୁ, ଆଜି ଦିନଟି ତ ବହୁତ ବଢ଼ିଆରେ ଗଲା। ଆଉ ରହୁଛି, ବାଏ, ଲଭ୍ you. ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମେ ଇଚ୍ଛାପୁରମ୍ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆଜି ପୁଅ ଯାଉଛି ନା, ତାକୁ ଛାଡ଼ିବା ପାଇଁ ଆସିଛୁ। ତ ତାର ଏବେ 6:30ରେ ଅଛି ଗାଡ଼ି, ଆଉ ଯିବୁ। ଏଇ, ଗୁଡ଼୍ ମର୍ଣ୍ଣିଂ କରେ।
Good morning guys.
ଯାଉଛୁ, ଆଜି ଭଲ ବି ଲାଗୁନି, ଛୁଆଟା ଆମର ପଳେଇବ। ଆସିଗଲା ଟ୍ରେନ୍ ଭୁବନେଶ୍ୱର ଯିବା ପାଇଁ, ପାସେଞ୍ଜର ଟ୍ରେନ୍। କିନ୍ତୁ ପାସେଞ୍ଜର ଟ୍ରେନ୍ ଆଜିକାଲି ବଢ଼ିଆ ହେଇଯାଇଛି ନା? ନହେଲେ କେତେ ବଢ଼ିଆ, ମୋତେ ତ ବଢ଼ିଆ ଲାଗୁଛି।
ଇଏ
ଯା ଭାରି, ଆଗକୁ ଯା ଭାରି।
ଆରେ, ଆରାମସେ ଠିଆ ହେଇଗଲେ ନିଦ ବି ଖୋଲୁଛି।
ହଁ, ର ଯା। ଏଇଠି ବସି ପଡ଼ିଲା, ଦେଖାଯାଉନି। ହେଇ ବସ।